ସନ୍ଦେହ ଘେରରେ ଯୁବକଙ୍କ ଆତ୍ମହତ୍ୟା। କଟକ ବକ୍ସିବଜାର କୁମ୍ଭାରସାହି ନାଗିନା ଗଳିର ପ୍ରିନ୍ସ ପ୍ରବୀଣଙ୍କ ଆତ୍ମହତ୍ୟା ଘଟଣା ଧୀରେ ଧୀରେ ଭିନ୍ନ ମୋଡ଼ ନେଉଛି। ସୁପରିକଳ୍ପିତ ହତ୍ୟା ଅଭିଯୋଗ ଆଣିଲେ ସ୍ଥାନୀୟ ଯୁବକ ଓ ସାଙ୍ଗସାଥୀ। ସୂଚନା ଅନୁସାରେ ପ୍ରିନ୍ସ କଟକ କୁମ୍ଭାରସାହିରେ ରହୁଥିବା ବେଳେ ବଣିଆ ସାହିରେ ତାଙ୍କର ଏକ ସୁନା ଦୋକାନ ରହିଛି। ପ୍ରିନ୍ସ ବାପା ମା ଛେଉଣ୍ଡ ହୋଇଥିବା ବେଳେ ମାମୁଙ୍କ ସହ ଏଠାରେ ରୁହନ୍ତି। କିନ୍ତୁ କିଛି ଦିନ ହେବ ତାଙ୍କର ସମ୍ପର୍କୀୟମାନଙ୍କ ସହ ସମ୍ପର୍କରେ ତିକ୍ତତା ଆସିଥିବା କଥା ଅଭିଯୋଗ ହେଉଛି। ଗତକାଲି ବିଳମ୍ବିତ ରାତିରେ ପ୍ରିନ୍ସଙ୍କ ଝୁଲନ୍ତା ମୃତଦେହ ତାଙ୍କ ଘରୁ ସାଙ୍ଗମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ହେଲେ ଜଣେ ଆତ୍ମହତ୍ୟା କରିବା ବେଳେ କିପରି ତାଙ୍କର କାନମୁଣ୍ଡା ଫାଟିଥିଲା ଓ ପୂର୍ବରୁ ସେ କୌଣସି ପ୍ରକାର ଅବସର ନଥିଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସାଙ୍ଗସାଥୀମାନେ। ଯାହାଫଳରେ ପ୍ରିନ୍ସଙ୍କ ସମ୍ପର୍କୀୟଙ୍କ ଉପରେ ସିଧାସଳଖ ଆଙ୍ଗୁଠି ଉଠିଛି। ଅନ୍ୟପଟେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସତ୍ୟତା ପଦାକୁ ଆସିପାରିବ।
ଅଭିଯୋଗ କ'ଣ? ଏଇଟା ପ୍ରି ପ୍ଲାନ୍ ମର୍ଡ଼ର। ସୁଇସାଇଡ଼ ସେ କେବେ କରିବା ପିଲା ନୁହଁ, କେବେ କରିବନି। ଆଉ ଏଇଟା ଆମେ ଚୁତିଆ ନୁହେଁ ଯେ ଆମେ ଆକ୍ସେପ୍ଟ କରିନେବୁ ସେ ସୁଇସାଇଡ଼ କରିଦେଇଛି, ଅସମ୍ଭବ। ଆଉ ଆର ତଦନ୍ତ କରାଯାଉ। ସେ ଏଇଟା ସୁଇସାଇଡ଼ ନୁହଁ। ସେ ମାମୁଁ ତାକୁ ବହୁତ ଟର୍ଚର କରିଛି, ସେ ଯେଉଁଟାକି କହି ବି ପାରେନି। ବହୁତ ଥର ଚାହିଁଛି କହିବା ପାଇଁ, ବୋଧହୁଏ ସେ କିଛି କହିପାରିନି, ତାକୁ ସେତିକି ସମୟ ମିଳିନି। କିନ୍ତୁ ଆମେ ଏଇଟା ପୁରା ସିଓର ଯେ ସେ ପ୍ରି ପ୍ଲାନ୍ ମର୍ଡ଼ର ହେଇଛି ବା ତାକୁ ବହୁତ ମେଣ୍ଟାଲି ହାରାସମେଣ୍ଟ ତା ସହିତ କରାହେଇଛି। ନ୍ୟାୟ ମିଳିବା ଦରକାର। ତା ମାମୁଁ ଆସୁ। ମାମୁଁ ହିଁ ପ୍ରତ୍ୟେକ, ଯଦି ମାମୁଁ କିଛି କରିନି, ଭଣଜା ମରିଛି, ମାମୁଁ କାଇଁ? ଯୋଉ ମାମୁଁ ଟୋଟାଲ ସବୁଥିରେ ଥିଲା, ମା ବାପା କେହି ନାହାନ୍ତି, ମାମୁଁ ସବୁ ଦେଖୁଥିଲା, ମାମୁଁ ସବୁ ଦେଖୁଥିଲା। ଦାଦା କ'ଣ? ଆମେ ତ ଦାଦାକୁ ଚିହ୍ନି ହିଁ ନାହୁଁ, ପ୍ରଥମ ଥର ବୋଧେ ଆମେ ଦେଖିଲୁ ଆଜି, ମାମୁଁକୁ ହିଁ ଜାଣିଛୁ। ସେ ମାମୁଁ କାହିଁ? ସେ ମାମୁଁ କାହିଁ? ଆମେ ଦାବି ରଖିବୁ ଏଇଆ, ତା ମାମୁଁ ଆସୁ। ଆଉ ମାମୁଁ ଆସନ୍ତୁ, ତାପରେ ଡେଡ୍ ବଡି ଯିବ। ଆମର କ'ଣ କିଛି ନାହିଁ? ଆମେ ସାଙ୍ଗମାନେ କାଲି ରାତିରୁ ପଡ଼ିକି ରହିଛୁ ସାଙ୍ଗ ପାଇଁ, ଏତେ ଅଫସୋସ ଆମର, କିଛି ନ୍ୟାୟ ମିଳିବନି ଆମକୁ? ଯଦି ସେମାନେ ମାମୁଁ ଆସିବା ଦରକାର, ମାମୁଁ ଆସୁ, ତାପରେ ସବୁ ଯିବ।
ମୋ ନାଁ କାହ୍ନା ଦାସ, ଅମରେଶ୍ୱର ମନ୍ଦିରରେ ମୋ ଘର। ଆଜି ଆମେ ଏଠି ରୁଣ୍ଡ ହେଇଛୁ ଯେଉଁଥିପାଇଁ ସବୁ ଜାଣିଛ କ'ଣ ଘଟଣା ଘଟିଛି, କିନ୍ତୁ ପ୍ରତ୍ୟକ୍ଷକର୍ତ୍ତା ତୁମେ କେହି ବୁଝିବାକୁ ଚେଷ୍ଟା କରୁନ। ଆଜି ବାବୁ ଯଦି ସୁଇସାଇଡ଼୍ କରିଛି, ସେ ବାବୁ ତା ନାଁ ବାବୁ, କାମ ବି କରେ ସେ ବାବୁ। ଏଠି ଯଦି ଆଜି ଏତେ ପିଲା ଆମେ ଏଠି ରୁଣ୍ଡ ହେଇକି ଅଛୁ, ତା ସାଙ୍ଗସାଥି, ସାନ ଭାଇ, ଭଉଣୀ, ବନ୍ଧୁବାନ୍ଧବ ଯିଏ ବି ଅଛୁ, କ'ଣ ପାଇଁ ଅଛୁ? କ'ଣ ପାଇଁ ସେ ସୁଇସାଇଡ଼୍ କଲା? ସେ ଗୋଟେ ଏମିତିଆ ପିଲା, ସୁଇସାଇଡ଼୍ କଥା ଶୁଣିଲେ ସେ ଘୃଣା କରେ। ଆଜି ସେ ସୁଇସାଇଡ଼୍ କରିଦେବ? ମୁଁ ଏବେ ସୁଇସାଇଡ଼୍ କରିବି, ମୋ କାନ ଫାଟିଯିବ? ଏଇଟା ଅସମ୍ଭବ କଥା, ଏଇଟା ପୁରା ଅସମ୍ଭବ କଥା। ଆଉ ଏଇଟା ସବୁ ତାର ସମ୍ପତ୍ତି, ତା ଦୋକାନ, ତା ପଇସା, ତା ସୁନା ଗହଣା ହଡ଼ପ କରିବାକୁ ଏଇଟା ସବୁ ଚାଲ। ତାକୁ ମେଣ୍ଟାଲି ହାରାସମେଣ୍ଟ କରାଯାଇଛି। ମୁଁ ଯେତିକି ଜାଣିଛି, ସେ ମୋ ଆଗରେ ଯେତିକି ବି ଗପିଛି, ସେ ସମ୍ପୃକ୍ତ ହେଉଛନ୍ତି ତାର ଗୋଟେ କିଏ ଭାଇ ଅଛି, ମାମୁଁ, ଆଉ ତା ଦୋକାନ ସୁମିତ ବୋଲି କିଏ, ସେ ତା ଭାଇ ହେବ, କ'ଣ ମାଉସୀ ପୁଅ ଭାଇ ହେବ ସିଏ, ଆଉ ତା ମାମୁଁ ଏଥିରେ ପୁରା ସମ୍ପୃକ୍ତ ଅଛି, ପୁରା ଜଣା ହିଁ ପଡ଼ୁଛି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ କଥା, ଏଇଟା ବୁଝିବା କଥା। ମୁଁ ଏବେ ଡେଲି ମୋ ଘର କବାଟ ଖୋଲିକି ଯିବି, ମୁଁ ଭିଡ଼ିଓ କରି କରି ଘରେ ବସିବି, ତା ମାନେ ମୋ ମୁଣ୍ଡରେ ଅଛି ସେ ସୁଇସାଇଡ଼୍ କରିଛି। ମୁଁ ଭିଡ଼ିଓ କରିକି ଯିବି, ମୁଁ ଫସିବି ନାହିଁ। ଏଇଟା ପ୍ରି ପ୍ଲାନ୍ ହତ୍ୟା, ଏଇଟା ହତ୍ୟା କରାଯାଇଛି, ତାକୁ ଟଙ୍ଗା ହେଇଛି, ବାସ୍ ନ୍ୟାୟ ଦରକାର। ଆଜି ଯଦି ଏଇ ନ୍ୟାୟ, ଯଦି ପ୍ରକୃତ ନ୍ୟାୟ ଯଦି କିଛି ଅଛି ଦୁନିଆରେ, ଭଗବାନ ଯଦି କିଛି ଅଛି ଦୁନିଆରେ, ତାହେଲେ ନିଶ୍ଚିତ ତାକୁ ନ୍ୟାୟ ମିଳିବା ଦରକାର। ଅବଶ୍ୟ ସେ ମରିଯାଇଛି, ତା ଶରୀର ମରିଯାଇଛି, ତା ଆତ୍ମା ମରିନି। ତା ଆତ୍ମା ଉପରେ ଥାଇକି ଦେଖୁଛି। ସେ ଏଇଠି ବି ଅଛି, ଆମ ମନ ଭିତରେ ବି ଅଛି। ଆମେ ସବୁ ଆଜି ଏକାଠି ହେଇଛୁ କେବଳ ସେଇଥିପାଇଁ, ଆମକୁ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।